ଆଜିଠୁ ବଡ଼ ବର୍ଷା। ସାରା ରାଜ୍ୟରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ସତର୍କତା। 5ଟି ଜିଲ୍ଲାକୁ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ। 10ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ଆଜି ବି ଭଦ୍ରକରେ ସ୍କୁଲ ଛୁଟି ଘୋଷଣା। ବର୍ଷାରେ ଭିଜିବ ରଥଯାତ୍ରା। ଆସନ୍ତାକାଲି ପବିତ୍ର ରଥଯାତ୍ରା। ଆଜ୍ଞାମାଳ ବିଜେ ପରେ ସିଂହଦ୍ୱାର ସାମ୍ନାକୁ ଆସିବେ ତିନି ରଥ। ପ୍ରଥମେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ, ପରେ ମା ସୁଭଦ୍ରା ଓ ଶେଷରେ ବଳଭଦ୍ରଙ୍କ ରଥ ଆସିବ। ଗତକାଲି ମହାପ୍ରଭୁଙ୍କର ନବଯୌବନ ଦର୍ଶନ କରି କୃତ୍ୟ କୃତ୍ୟ ଶ୍ରଦ୍ଧାଳୁ। ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ସୁରକ୍ଷା କଡ଼ାକଡ଼ି। ଶୃଙ୍ଖଳିତ ଦର୍ଶନ ପାଇଁ ଟ୍ରାଫିକ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ସୁରକ୍ଷା ଓ ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରଶାସନର ଜୋରଦାର ପ୍ରସ୍ତୁତି। ଜଳୁଛି ମଧ୍ୟପ୍ରାଚ୍ୟ। ଆମେରିକାର ଜୋରଦାର ଆକ୍ରମଣ ପରେ ଇରାନର ପାଲଟା ହମଲା। ଜୋର୍ଡାନ, ବାହାରିନ୍, କୁଏତ ଉପରେ ଜବରଦସ୍ତ ହମଲା। ଆମେରିକାର ସୈନ୍ୟ ଠିକଣା ଉପରକୁ ଟାର୍ଗେଟ। ୟୁକ୍ରେନ ଉପରେ ରୁଷର ଭୟଙ୍କର ଆକ୍ରମଣ। 3000 କିଲୋର ଶକ୍ତିଶାଳୀ ବୋମା ବର୍ଷା। ଥରିଲା କିଭ୍ ସମେତ ଅନେକ ସହର। ବ୍ୟାପକ କ୍ଷୟକ୍ଷତି ସହ ଜୀବନହାନି ହୋଇଥିବା ଆଶଙ୍କା। ବୋମା ମାଡ଼ର ଫୁଟେଜ ଜାରି କଲା ରୁଷ। ରାୟଗଡ଼ାରେ ମ୍ୟାଲେରିଆ ଆତଙ୍କ। ପୁଣି ଜଣେ ଅନ୍ତେବାସୀ ଛାତ୍ରଙ୍କର ମୃତ୍ୟୁ ଅଭିଯୋଗ। ସେପଟେ ଅଣ୍ଟାମଡ଼ା ସେବା ଆଶ୍ରମର 11 ଜଣ ପିଲା ମେଡିକାଲରେ ଭର୍ତ୍ତି। ଅବସ୍ଥା ସ୍ଥିର ଥିବା ଡାକ୍ତରଙ୍କ ସୂଚନା। ଫିଫା ବିଶ୍ୱକପ୍ ଫାଇନାଲରେ ପହଞ୍ଚିଲା ସ୍ପେନ୍। 2-0 ଗୋଲରେ ହାରିଲା ଫ୍ରାନ୍ସ। ଓୟାରଜାବାଲ ଏବଂ ପୋରୋଙ୍କ ଚମତ୍କାର ଗୋଲ। ସେପଟେ ଦ୍ୱିତୀୟ ସେମିଫାଇନାଲରେ ମୁହାଁମୁହିଁ ହେବେ ଆର୍ଜେଣ୍ଟିନା ଓ ଇଂଲଣ୍ଡ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।